ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ମୁଁ ତୁମ ପରି ନୁହଁ। ଏହାକୁ ଆମେ ଇଂଲିଶରେ କହିବା, "I am not like you." ମୁଁ ଅନ୍ୟମାନଙ୍କ ପରି ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, "I am not like others." I am not like others. Next, ମୁଁ ନିଶ୍ଚିନ୍ତ ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, "I am not sure." ମୁଁ ଏସବୁ କେବଳ ତୁମ ପାଇଁ କରୁଛି। ଏହାକୁ ଆମେ ଇଂଲିଶରେ କହିବା, "I am doing all this only for you." I am doing all this only for you. Next, ତୁମେ ସବୁବେଳେ ସବୁକିଛି ଭୁଲିଯାଅ। ଏହାକୁ ଆମେ ଇଂଲିଶରେ କହିବା, "You always forget everything." You always forget everything. Next, ମୁଁ ସବୁବେଳେ ଟିଭି ବନ୍ଦ କରିବାକୁ ଭୁଲିଯାଏ। ଏହାକୁ ଆମେ ଇଂଲିଶରେ କହିବା, "I always forget to turn off the TV." I always forget to turn off the TV. Then, ମୋର କିଛି ଦରକାର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, "I don't need everything." I don't need everything. ଓହୋ, ମୁଁ ମୋ ଘଣ୍ଟା ଭୁଲିଗଲି। ଏହାକୁ ଆମେ ଇଂଲିଶରେ କହିବା, "Oops, I forget my watch." Oops, I forget my watch. ମୁଁ ଆପ୍ରାଣ ଚେଷ୍ଟା କରିବି। ଏହାକୁ ଆମେ ଇଂଲିଶରେ କହିବା, "I will do my best." I will do my best. Next, ଏବେ ତୁମ ପାଳି। ଏହାକୁ ଆମେ ଇଂଲିଶରେ କହିବା, "Now your turn." Now your turn. ମୁଁ ଭୁଲ ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, "I am not wrong." I am not wrong. ଆମ ସହିତ ଆସ। ଏହାକୁ ଆମେ ଇଂଲିଶରେ କହିବା, "Come with us." Come with us. ନିଜ ବୁଦ୍ଧି ପ୍ରୟୋଗ କର। ଏହାକୁ ଆମେ ଇଂଲିଶରେ କହିବା, "Use your brain." Use your brain. ଏହା ଟିକିଏ ମହଙ୍ଗା। ଏହାକୁ ଆମେ ଇଂଲିଶରେ କହିବା, "It's a little expensive." It's a little expensive. ଏହା ଭଲ କି? ଏହାକୁ ଆମେ ଇଂଲିଶରେ କହିବା, "Is it good?" Is it good? ଏହାକୁ କମେଇ ଦିଅ। ଏହାକୁ ଆମେ ଇଂଲିଶରେ କହିବା, "Reduce it." Reduce it. ତାହା କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, "Don't do it." Don't do it. ଏହା ସବୁ ତୁମର। ଏହାକୁ ଆମେ ଇଂଲିଶରେ କହିବା, "It's all yours." It's all yours. ତୁମର ଜୀବନକୁ ନଷ୍ଟ କରନି। ଏହାକୁ ଆମେ ଇଂଲିଶରେ କହିବା, "Don't spoil your life." Don't spoil your life. ମୁଁ ବୁଝିପାରୁନି। ଏହାକୁ ଆମେ ଇଂଲିଶରେ କହିବା, "I cantt understand." I cantt understand. ମୋତେ ଦୟା କର। ଏହାକୁ ଇଂଲିଶରେ କହିବା, "Do me a favour." Do me a favour. ସେ ସଚ୍ଚୋଟ ଅଟନ୍ତି। ଏହାକୁ ଆମେ ଇଂଲିଶରେ କହିବା, "He is honest." He is honest. ମୁଁ ଏହାକୁ ପାଇଲି। ଏହାକୁ ଆମେ ଇଂଲିଶରେ କହିବା, "I find it." I find it. ମୁଁ ତୁମକୁ ପଠାଇଦେବି। ଏହାକୁ ଆମେ ଇଂଲିଶରେ କହିବା, "I will send you." I will send you. ଏହା ତୁମର କି? ଏହାକୁ ଆମେ ଇଂଲିଶରେ କହିବା, "Is it yours?" ନା, ଏହା ମୋର ନୁହେଁ। No, it's not mine. No, it's not mine. ନିଜକୁ ନିୟନ୍ତ୍ରଣ କର। ଏହାକୁ ଆମେ ଇଂଲିଶରେ କହିବା, "Control yourself." Control yourself.